ଆଜିଠାରୁ ଆରମ୍ଭ ହେଉଛି ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ଏଥର ପରୀକ୍ଷା ଦେବେ ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ। କଳାରେ 2,19,110, ବିଜ୍ଞାନରେ 91,379, ବାଣିଜ୍ୟରେ 23,148 ଜଣ, ଧନ୍ଦାମୂଳକ ଶିକ୍ଷାରେ 5,000 ପରୀକ୍ଷାର୍ଥୀ ଏଥର ପରୀକ୍ଷା ହଲ୍ରେ ବସିବେ। ପରୀକ୍ଷା ଦିନରେ ମାତୃଭାଷାରେ ପରୀକ୍ଷା ଦେବେ ବିଜ୍ଞାନ ଛାତ୍ରଛାତ୍ରୀ। ସାରା ରାଜ୍ୟରେ ମୋଟ 1145ଟି ପରୀକ୍ଷା କେନ୍ଦ୍ର, 202ଟି ହବ୍ କରାଯାଇଛି। ଗତ ଫେବୃଆରୀ 25 ତାରିଖରୁ ସମସ୍ତ ହବ୍କୁ ପ୍ରଶ୍ନପତ୍ର ପଠାସାରିଛି। ଆଜି ସକାଳ 7ଟାରେ ହବ୍ରୁ ମନ୍ତ୍ରୀ ପରୀକ୍ଷା କେନ୍ଦ୍ରକୁ ଯାଉଛି। ହବ୍ରୁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯାଇଛି ଏବଂ ଦିନ 10ଟାରେ ଆରମ୍ଭ ହେବ ପରୀକ୍ଷା। ସକାଳ 9ଟାରେ କେନ୍ଦ୍ରକୁ ପ୍ରବେଶ କରିବେ ପରୀକ୍ଷାର୍ଥୀ। ଆଡମିଟ୍ କାର୍ଡ ଏବଂ ବ୍ଲାକ୍ ବଲ୍ ପଏଣ୍ଟ ପେନ୍, ପାଣି ବୋତଲ ଏବଂ ଅନ୍ୟ କୌଣସି ସାମଗ୍ରୀ ପରୀକ୍ଷା ହଲ୍କୁ ନିଆଯାଇପାରିବ ନାହିଁ।